ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଗୃହିଣୀ କୃଷ୍ଣା ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କରିବାକୁ ଯାଉଛି ଚିଙ୍ଗୁଡ଼ି ବେସର। ତ ମୁଁ କିଛି ଚିଙ୍ଗୁଡ଼ିକୁ ନେଇ ତାକୁ ଭଲ ଭାବରେ ସଫା କରି ଧୋଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ସୋରିଷ ତେଲକୁ ଭଲ ଭାବରେ ଗୋଳେଇ ତାକୁ ଏଠି ରଖିଦେଇଛି। ତ ମୁଁ ଏଠି ବେସର ବାଟିବା ପାଇଁ ସେଥିରେ କିଛି ରସୁଣ, 2ଟା ଶୁଖିଲା ଲଙ୍କା ଆଉ କିଛି ସୋରିଷକୁ ନେଇଛି, ଯାହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମର ଆବଶ୍ୟକ ସାମଗ୍ରୀ ହେଲା ବଡ଼ ଟମାଟୋ, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, 4ଟି କଞ୍ଚା ଲଙ୍କା ଏବଂ କିଛି ରସୁଣ, ଗୋଟା ରସୁଣ। ତ ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଗରୁ ରଖିଦେଇଛି ସୋରିଷ ବଟା। ତ ଆମେ ୟାକୁ ଚିଙ୍ଗୁଡ଼ିକୁ ଗୋଳାଇଥିବା ଚିଙ୍ଗୁଡ଼ିକୁ ଫାଷ୍ଟ ଭାଜିଦେବା। ତ ସେଥିପାଇଁ ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇ ତାତିଲା ପରେ ଆମେ ସେଥିରେ 3 ଚାମଚ ତେଲ ଦେବା। ତ ଆମର କଡ଼େଇ ପ୍ରାୟ ତାତିଗଲାଣି। ତ ମୁଁ ଏଥିରେ ଏବେ ତେଲ ପକାଇ ନେଉଛି। ତ ଆମେ 3 ଚାମଚ ତେଲ ଦେଇ ତାକୁ ଭଲସେ ରେଡ଼୍ କଲର୍ ହେବା ଯାଏ ଭାଜି ନେବା, ଯେମିତି ଚିଙ୍ଗୁଡ଼ିରୁ ସବୁ ପାଣି ମରିଯିବ। ତ ମୁଁ ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବି। ତ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ କମେଣ୍ଟ କରିବେ ସିଓର। ତ ଦେଖନ୍ତୁ, ଆମ ଚିଙ୍ଗୁଡ଼ିଟି ଭଲ ଭାବରେ ଭାଜି ଆସିଲାଣି। ଦେଖନ୍ତୁ, ୟେଲୋ କଲର୍ ହେଇଯାଇଛି। ଆମେ ୟାକୁ ରେଡ଼୍ କଲର୍ ହେବା ଯାଏ ଭାଜିବା। ସେଥିରେ ପାଣି ଟିକେ ଟିକେ ଅଛି, ସେ ପାଣି ବି ମରିବା ଯାଏ ତାକୁ ଭାଜିବା। ଆଜି ବହୁତ ଗରମ ହେଉଛି ଖରାଦିନ ପାଇଁ। ତ ଚିଙ୍ଗୁଡ଼ି ସୋରିଷ ବାଲା କଲେ ସେଥିରେ ଆପଣ ପଖାଳ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେଇଯାଇଛି, ରେଡ଼୍ କଲର୍ ହେଇଯାଇଛି। ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ମୁଁ ଏବେ କାଢ଼ି ନେଇଛି। ମୋର ଆଳୁ କଥା ମନେ ନଥିଲା, ମୁଁ ଭୁଲି ଯାଇଥିଲି। ସୋ ଆଳୁକୁ ବଡ଼ ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ୟାକୁ ବି ଆମେ ତେଲରେ ଫ୍ରାଏ କରିନେବା। ଯଦି ଆପଣଙ୍କ ପାଖେ ସିଝା ଆଳୁ ଅଛି, ତ ଆପଣ ତରକାରୀ କଲାବେଳେ ପକାଇ ପାରିବେ। ତ ମୋ ପାଖେ ଯେହେତୁ ନାହିଁ, ତ ମୁଁ ୟାକୁ ଫ୍ରାଏ କରିନେବି, ହାଫ୍ ହାଫ୍ ବଏଲ୍ କରିନେବି। ତ 2 ଚାମଚ ତେଲ ପକାଇଲା ପରେ ଆମେ ଆଳୁକୁ ଏଥିରେ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ଆଳୁ ପକାଇ ନେଲି। ଆମେ ନର୍ମାଲ୍ ୟେଲୋ କଲର୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ହେଇ ଆସିଲାଣି। ଆମେ ୟାକୁ ପୁରା ସିଝିବା ଯାଏ ଛାଡ଼ି ରଖିବାନି, କାରଣ ତରକାରୀରେ ବି ସିଝିବ। ଏବେ ୟାକୁ ଆମେ କାଢ଼ି ନେବା। ହେଇଗଲାଣି ଆମ ଆଳୁ, ତ କାଢ଼ି ନେବା। ତ ଆମର ଯେଉଁ ତେଲଟାରେ ଆଳୁ ଫ୍ରାଏ ହେଇଥିଲା, ସେଇ ତେଲରେ ହିଁ ଆମେ ତରକାରୀ କରିବା। ତ ଫାଷ୍ଟ ମୁଁ ଏଥିରେ ରସୁଣ, ଗୋଟା ରସୁଣ, ତାକୁ ଛେଚିବେନି, ଗୋଟା ରସୁଣ ପକାଇବା, ତା'ର ଅଲଗା ଟେଷ୍ଟ ଲାଗିବ ଗୋଟେ। ତାପରେ 4ଟି କଞ୍ଚା ଲଙ୍କା ପକାଇବା। ତ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ୟାକୁ ଟିକେ ସମୟ ଭାଜିଲା ପରେ ଆମେ କଟା ହୋଇ ରଖା ହେଇଥିବା ପିଆଜକୁ ପକାଇଦେବା। ତ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ ପିଆଜ କାଟିଛି, ତାକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବା। ତ ଆମ ପିଆଜ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏଇ ଟାଇମ୍ରେ ଏବେ ସେଥିରେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ଏଥିରେ ଆଡ଼୍ କଲା ବେଳେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏଇ ଟାଇମ୍ରେ ଆଡ଼୍ କଲେ ଆପଣଙ୍କ ତରକାରୀର ଗୋଟେ ଅଲଗା କଲର୍ ଆସେ। ତ ଏବେ ମୁଁ ଆଡ଼୍ କରିଦେଲି। ୟାପରେ ଆମେ ଟମାଟୋ ପକାଇ ନେବା। ଟମାଟୋକୁ ଆମେ ମେଲ୍ଟ ହେବା ଯାଏ ଫ୍ରାଏ କରିବା। ତ ଟମାଟୋ ପକାଇ ସାରିଲା ପରେ ୟାପରେ ଲୁଣ ଟିକେ ପକାଇଦେଲେ ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ। ତ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆମେ ଫାଷ୍ଟରୁ ଚିଙ୍ଗୁଡ଼ିରେ ଲୁଣ ଆଡ଼୍ କରିଥିଲେ, ତ ଆମେ ଟିକେ ଦେଖିକି ଲୁଣ ଆଡ଼୍ କରିବା। ତ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ।
ଦେଖନ୍ତୁ, ଆମର ଟମାଟୋ ମେଲ୍ଟ ହେଇ ଆସିଲାଣି। ଆମେ ଏଥିରେ ସେ ବଟା ହୋଇ ରଖା ହେଇଥିବା ସୋରିଷ ବଟାକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରି ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଆମର ସୋରିଷର କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ। ବେଶୀ ଟାଇମ୍ କଷିଲେ ପିତା ହୋଇଯିବ। ତ ଆମେ 5 ମିନିଟ୍ ଟୋଟାଲ୍ ୟାକୁ କଷିବା। ତ ଆମର 5 ମିନିଟ୍ ହେଇଗଲାଣି, ମସଲା ହେଇଗଲାଣି। ତ ଏଥିରେ ମୁଁ ସେଇ ଫ୍ରାଏ ହେଇ ରଖା ହେଇଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ଏବେ ଆଡ଼୍ କରିବି। ଆଡ଼୍ କରି ତାକୁ ବି 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବି, ଯେମିତି ମସଲା ତା ସହିତ ଲୁଣ ମସଲା ସବୁ ମିଶିଯିବ। ତ ଏବେ ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ଆଡ଼୍ କରିବି। ମୁଁ ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ଆଡ଼୍ କରିନେଇଛି। ତାକୁ 5ରୁ 7 ମିନିଟ୍ ଯାଏ କଷା ହେବ। ତ ଆମର ଇଏ ଭାଜି ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ତ ଆମେ ଏଥିରେ ଯେତିକି କ୍ୱାଣ୍ଟିଟି ଆପଣଙ୍କର ପାଣି ଦରକାର, ଆପଣ ସେତିକି ଦେବେ। ଘରେ ଯେତିକି ପସନ୍ଦ କରନ୍ତି, ଯେତିକି ଗ୍ରେଭି, ଆପଣ ସେଇ ଅନୁସାରେ ପାଣି ଦେବେ। ତ ମୁଁ ଏବେ ପାଣି ଆଡ଼୍ କରିଦେଇଛି। ତ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଟିକେ ଫୁଟି ଆସିଲା ବେଳକୁ ଆମେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ରୁ 7 ମିନିଟ୍ ଆମେ ଘୋଡ଼େଇ ଦେବା, କାରଣ ଆମର ଆଳୁ ବି ସିଝିବାର ଅଛି। ତ ମୁଁ ୟାକୁ ଏବେ ଘୋଡ଼େଇ ନେଇଛି। 5ରୁ 7 ମିନିଟ୍ ୱେଟ୍ କରିବା। ତ ଆମର ହେଇଗଲାଣି ଟାଇମ୍। ଏବେ ଆମେ ଦେଖିବା, ଦେଖନ୍ତୁ କେତେ ଭଲ ଭାବରେ ଫୁଟୁଛି। ତ ଚେକ୍ କରିନେବା ଆଳୁ ସିଝିଲାଣି ନା ନାହିଁ। ଆଳୁ ପୁରା ସିଝିଗଲାଣି। ତ ମୁଁ ୟାକୁ ଟିକେ ପାଣି ମାରିବା ପାଇଁ ଭଲ ଭାବରେ ଫୁଟେଇ ନେବି। ଆମର ପ୍ରାୟ ତରକାରୀ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କରି ସମସ୍ତଙ୍କୁ ଗରମ ଗରମ ଖାଇବାକୁ ଦିଅନ୍ତୁ। ଆପଣ ୟାକୁ ପଖାଳରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ନିଜେ ଘରେ ତିଆରି କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। Thank you.